ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ବାସ୍ତୁ ଓଡ଼ିଶା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ଆଜି ଜାଣିବା ଦୀପାବଳି ଦିନରେ କ'ଣ ସଂକଳ୍ପ ନେବେ, କାହାକୁ ପୂଜା କରିବେ ଏବଂ କିପରି କରିବେ। ତା ଆଗରୁ ଜାଣିନେବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। 24 ଅକ୍ଟୋବର 2022, ଦିନ ସୋମବାର, ତୁଳା 8 ଦିନ, କାର୍ତ୍ତିକ 2 ଦିନ, କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ନକ୍ଷତ୍ର ହସ୍ତା। ଆଜିର ଚନ୍ଦ୍ର ରାଶି ହେଉଛି କନ୍ୟା, ମିଥୁନ ରାଶିର ଘାତବାର। ଆଜିର ଅମୃତକାଳର ସମୟ ସକାଳ 6 ଘଣ୍ଟା 27 ମିନିଟରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 57 ମିନିଟ ଏବଂ ପୁଣି ସକାଳ 9 ଘଣ୍ଟା 27 ମିନିଟରୁ ଆରମ୍ଭ ହୋଇ ସକାଳ 11 ଘଣ୍ଟା 43 ମିନିଟ। ଆଜିର ରାହୁକାଳର ସମୟ ସକାଳ 7 ଘଣ୍ଟା 52 ମିନିଟରୁ ଆରମ୍ଭ ହୋଇ ସକାଳ 9 ଘଣ୍ଟା 16 ମିନିଟ। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 5 ଘଣ୍ଟା 45 ମିନିଟ ଏବଂ ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 17 ମିନିଟ।
ଏବେ ଆସନ୍ତୁ ଜାଣିବା ଆଜିର ଏହି ଦୀପାବଳିରେ ଆପଣ କିପରି ପୂଜା କରିବେ। ଦୀପାବଳି ଦିନ ପୂଜାର ସଂକଳ୍ପ ନିଅନ୍ତୁ। ଏହାପରେ ଶ୍ରୀ ଗଣେଶ, ମାତା ଲକ୍ଷ୍ମୀ, ମାତା ସରସ୍ୱତୀଙ୍କ ସହ ଧନର ଦେବ କୁବେରଙ୍କ ବିଧିବିଧାନରେ ପୂଜା କରନ୍ତୁ। ପୂଜା ସ୍ଥାନରେ ଏକାକ୍ଷୀ ନଡ଼ିଆ ବା 11ଟି କମଳଗୋଟା ରଖନ୍ତୁ। ଏହା ପୂଜା ପରେ ସେଠାରେ ଶ୍ରୀଯନ୍ତ୍ରର ପୂଜା କରି ଉତ୍ତର ଦିଗରେ ସ୍ଥାପିତ କରନ୍ତୁ। ଏହି ପ୍ରକ୍ରିୟା ଆଜି ଦିନ ଆପଣ କରିପାରିବେ ଏବଂ ମାତା ଲକ୍ଷ୍ମୀ, ଶ୍ରୀ ଗଣେଶ ଏବଂ କୁବେର ଏବଂ ମାତା ସରସ୍ୱତୀଙ୍କର କୃପା ଲାଭ କରିପାରିବେ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।